ସମସ୍ତଙ୍କୁ ଧନ୍ୟବାଦ। ପ୍ରଥମରୁ ଧରେ ପ୍ରଥମେ ତ ମୁଁ thank you କରିବି ସବୁ ଆସ୍ପିରାଣ୍ଟ ମାନଙ୍କୁ, ଯେଉଁମାନେ ଟିକେ ଆସିଛନ୍ତି। ବର୍ଷାରେ ପିଲା ତିନ୍ତିକି ଆସିଛନ୍ତି। ବସ୍ ବ୍ୟବସ୍ଥା କିଛି ଜଣଙ୍କ ପାଇଁ ଥିଲା, ବସ୍ ଛାଡ଼ିକି ମୋ ବସ୍ ଧରିକି ପିଲା ପଳେଇ ଆସିଲେ। ଇଏ ଭଲ ପାଇବା ହିଁ କୁହାଯିବ। Then thanks to every educator. ଆମେ କେତେବେଳେ ବି ଇଣ୍ଡିଭିଜୁଆଲ ଏଜୁକେଟର ଉପରେ ଫୋକସ୍ ଆମର ରହିନି, ଆମେ ସବୁବେଳେ ଟିମ୍ ହେଇକି କାମ କରୁଛୁ। ଆପଣମାନେ ଜାଣିଛନ୍ତି ଟିମ୍ର ପାୱାର କେତେ। ଆଉ ସେ ଟିମ୍ର ପାୱାର, ଆମେ ଗୋଟେ ପୋଲ୍ ପକେଇଥିଲୁ। ମୁଁ କିଛି ମାନେ ଟିକେ ଅନକନଭେନ୍ସନାଲ ୱେରେ କହିବି, ଟିକେ ସିଧା ଯିବିନି, ଟିକେ ଓଲଟା ପଲଟା ଯିବି। ଆମେ ଗୋଟେ ପୋଲ୍ ପକେଇଥିଲୁ କି ଆପଣ କାହାକୁ ଦେଖା କରିବାକୁ ଆସୁଛନ୍ତି, କାହା ପାଇଁ ଅଧିକା ଭଲ ପାଇବା ଥିବ କହିଲେ ଦେଖିବା। ବାସ୍, ଏଇଠି ଯେଉଁମାନେ ଇଣ୍ଡିଭିଜୁଆଲ ଟିଚର ନା ନେଲେ ଧୋକା ଖାଇବ, ଧୋକା ଧୋକା ପୁରା। Total whole text book team, 50% ପିଲା ହୋଲ୍ ଟେକ୍ସଟ ବୁକ୍ ଟିମ୍ ଦେଖିବାକୁ ଆସୁଛନ୍ତି। ଆଣ୍ଡ ଆଗକୁ ବଢ଼ିବା ଆଗରୁ ମୋ ଆସ୍ପିରାଣ୍ଟମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କ ଭଲ ପାଇବା ଅନପ୍ରେସିଡେଣ୍ଟେଡ୍। ମୁଁ thank you ସରିବନି ଆଜି କହିଲେ। ବଟ୍ ଏଲଙ୍ଗ ୱିଥ୍ that ମୁଁ ଏଗେନ୍ ଷ୍ଟାର୍ଟ କରିବି ମୋ ପରିବାରରୁ, ବାପା ମାଆଙ୍କୁ। ବହୁତ ଟାଇମ୍ ଆସିଛି ଯେଉଁ ସମୟରେ କି ଆପଣମାନେ ଯେମିତି ପ୍ରଶ୍ନ ଶୁଣୁଛନ୍ତି, ମୁଁ ବି ଶୁଣୁଛି, ବଟ୍ ଛାଡ଼ି ଦିଆଯାଇଛି। ଯାହା କରୁଛୁ ଘରେ ଆମେ ଅଛୁ। ପଚରାଇଛି ପ୍ରଶ୍ନ। ମୁଁ ଯେତେବେଳେ ପ୍ରିପାରେସନ୍ ଫେଜ୍ ମୋର ଚାଲିଥିଲା, ଟିକେ ସମୟ ନେବି, I Hope ଆପଣମାନେ ବିୟର କରିବେ। ପ୍ରିପାରେସନ୍ ଫେଜ୍ ଯେତେବେଳେ ଚାଲିଥିଲା, ସେତେବେଳେ ମୁଁ ଆଜି ଫାର୍ଷ୍ଟ ଟାଇମ୍ ତା ଷ୍ଟୋରି ମୋଷ୍ଟଲି ଶୁଣିବେ ଆପଣମାନେ। ଦିଲ୍ଲୀ ସିଭିଲ୍ ପ୍ରିପାରେସନ୍ ପାଇଁ ମୁଁ ଗଲି। ସେଇ ସମୟରେ ଆମେ ପ୍ରିପାରେସନ୍ ଟାଇମ୍ରେ ଆମ ମାଇଣ୍ଡରେ ଗୋଟେ ଜିନିଷ ଥିଲା, ଓଡ଼ିଶାରେ କଣ୍ଟେଣ୍ଟ ନାହିଁ, ଆମେ କାହିଁକି ଦିଲ୍ଲୀ ଆସିଛୁ? ଓଡ଼ିଶାରେ କାହିଁକି ନାହାନ୍ତି, ଆମ କଣ୍ଟେଣ୍ଟ କାହିଁକି ନାହିଁ, କେଉଁଠି କମି ରହିଲା, କାହିଁକି କମି ରହିଲା? ଆମର ଗୋଟେ ଇଚ୍ଛା ଥିଲା କି ଓଡ଼ିଶା ପିଲାଙ୍କ ପାଇଁ କିଛି ଗୋଟେ କରିବୁ। ହେଲେ ଆମେ ଚାରି ପାଞ୍ଚ ଜଣ ସାଙ୍ଗସାଥି ଥିଲୁ। ଏଠି ଫ୍ରଣ୍ଟରେ ମୋ ସାଙ୍ଗ ସୁଭାଶିଷ ସାହୁ, ଯିଏକି ଆମେ ଦୁଇ ଜଣ ଘଣ୍ଟା ଘଣ୍ଟା ଧରି ବସି କଥା ହବୁ। +2 ଟାଇମ୍ର ସାଙ୍ଗ, ଗୋଟେ ମାସ ପାଇଁ ଆମେ ଚିହ୍ନା ହେଇଥିଲୁ। ଗୋଟେ କୁହନ୍ତି, ଭିଜନ ଯଦି ସମାନ ଥିବ ତାହେଲେ ବେଶ ସମୟ ଲାଗିବନି ଜିନିଷକୁ କନେକ୍ଟ ହେବା ପାଇଁ। କଥା ହଉ, ବହୁତ କଥା ହଉ, ବାହାରେ ଚାଲିକି ଯାଉଥିବୁ, କଥା ହଉଥିବୁ, କଥା ହଉଥିବୁ। ବଟ୍ ଗୋଟେ ଲାଇନ୍ ଅଛି, I Hope ଆପଣମାନେ ସାବଧାନ ସେ ଲାଇନ୍ ଶୁଣିଥିବେ। अगर किसी चीज को दिल से चाहो तो पूरी कायनात उससे तुमसे मिलाने की कोशिश में लग जाती है। ଏଟା ଖାଲି ଆମ ପାଇଁ ନୁହଁ, ଏ ସମସ୍ତଙ୍କୁ। ଆପଣ ଯଦି ସତରେ ଇଚ୍ଛା କରୁଛନ୍ତି କିଛି ପଢ଼ିବା ପାଇଁ, କିଛି କରିବା ପାଇଁ, ବର୍ଷା ହଉ ଖରା ହଉ, ଆପଣଙ୍କୁ ମିଳିଯିବ। ଆମକୁ ମିଳିଲା। ମୁଁ ଗୋଟେ ପ୍ଲାଟଫର୍ମ ଜଏନ୍ କଲି, ଅନଲାଇନ୍ ପ୍ଲାଟଫର୍ମ। 22 ବର୍ଷ ବୟସ ମୁଁ ପଢ଼ିବା ଷ୍ଟାର୍ଟ କଲି। ମୁଁ ଏକା ନୁହଁ, ଆମେ ଆମ ଗ୍ରୁପ୍ ଥିଲେ, ସୁଭାଶିଷ ସାର୍ ବସୁଛନ୍ତି, ମାନସ ସାର୍ ବି ସବୁ ଅଛନ୍ତି ସମର ଏଠି। ଆମେ ଟିମ୍ ପଢ଼ିବା ଷ୍ଟାର୍ଟ କଲୁ। ଟିମ୍ ଯେତେବେଳେ ପଢ଼ିବା ଷ୍ଟାର୍ଟ କଲୁ, ଆମକୁ ଆଇଡ଼ିଆ ନଥିଲା ଆମେ କ'ଣ କରିବୁ। 2 ବର୍ଷ ମୁଁ ପଢ଼େଇ, 2 ବର୍ଷ ପଢ଼େଇ ସାରିଲା ପରେ ସେ ଟିମ୍କୁ ଆମେ ଛାଡ଼ିଲୁ କିଛି କାରଣବଶତଃ। ଦେନ୍ ଆମେ ସେତେବେଳେ ଓଡ଼ିଶାରେ ଥାଉ, କୋଭିଡ଼ ଚାଲିଥାଏ। ଯେଉଁ ସମୟରେ ସମସ୍ତଙ୍କ ମନ ଦୁଃଖ ଥିଲା ଆମେ କରିବୁ କ'ଣ, ସେଇ ସମୟରେ ଆମେ ବେସ୍ ତିଆରି କଲୁ ପିଲାଙ୍କ ପାଇଁ। ଏଏସ୍ଓ ଟେଷ୍ଟ ସିରିଜ୍ର ଆମର ଷ୍ଟୋରି ଷ୍ଟାର୍ଟ ହେଲା। ସେତେବେଳେ ଟେଷ୍ଟ ସିରିଜ୍ରେ କେହି ଫୋକସ୍ କରୁନଥିଲେ, ଟେଷ୍ଟ ସିରିଜ୍ କ'ଣ, କାହିଁକି? ଆମେ ପ୍ଲାନ୍ କଲୁ ଟେଷ୍ଟ ସିରିଜ୍ I. ଆପଣ ବିଶ୍ୱାସ କରିବେନି, ଆମେ ଘରୁ ହିଁ କାମ କରିକି ବୋଧେ 2000 3000 ପିଲା ଘରେ ବସିକି 2 ମାସ ଭିତରେ ଏନରୋଲ କରେଇଥିଲୁ ଆମର ଟେଷ୍ଟ ସିରିଜ୍ରେ। That's the power of love, that's the power of quality. ଯେଉଁ କ୍ୱାଲିଟିକୁ ଆପଣମାନେ ବହୁତ ଥର ଭଲ ପାଇବା ଦେଲେ ଆଉ ସେ କଣ୍ଟିନ୍ୟୁ ଥାଏ। ଦେନ୍ ତ ଆମେ ଆଉ ପଛକୁ ଫେରିନୁ। ସେଇଠି ଟେଷ୍ଟ ସିରିଜ୍ ଷ୍ଟାର୍ଟ ହେଲା, ଆମେ ଧୀରେ ଧୀରେ ଆଗକୁ କରିବୁ। ସେଇ ଏଏସ୍ଓ ଏକ୍ଜାମ୍ ପ୍ରକାର ଆପଣ ଅପେକ୍ଷା କରିଛନ୍ତି ବସ୍, ସେଇ ଯେଉଁ ବାହାରିଥିଲା ଏ ସହିତ ସେଇ ଏଏସ୍ଓ ଏକ୍ଜାମ୍। ଆଉ ଗଲେ କଥା ହେବା କେତେବେଳେ, ଗଲାବେଳକୁ କଥା ହେବା କେତେବେଳେ ଆସିବ, ଭ୍ୟାକେନ୍ସି ଆସିବ। ଆପଣ ବହୁତ ଜଣ ବାହାରେ ପଚାରି ସାରିଲେ। ଦେନ୍ ଆମେ ଯେଉଁ କମ୍ପାନୀ ଷ୍ଟାର୍ଟ କଲୁ, ସେ କମ୍ପାନୀ ନାଁ ହେଲା ଏଜୁଜ୍ଞାନ। ବହୁତ ଜଣ କନଫ୍ୟୁଜ୍ ବି ଥାନ୍ତି, କ'ଣ ଚାଲିଛି, କେମିତି ଷ୍ଟାର୍ଟ ହେଲା। ଆମେ ଗୋଟେ ବ୍ରାଣ୍ଡ ଷ୍ଟାର୍ଟ କଲୁ ଏଜୁଜ୍ଞାନ, ସେଟା ଆପଣ ବନେଇଛନ୍ତି ବ୍ରାଣ୍ଡ, ଆମେ ଖାଲି ନାଁ ଷ୍ଟାର୍ଟ କରିଛୁ। ତ thanks to everyone again. କେତେ thank କରିବି ତାର କିଛି ଲିମିଟ୍ ନାହିଁ। ଏଜୁଜ୍ଞାନରେ ପଢ଼ା ଚାଲିଲା। ଜଷ୍ଟ ବର୍ଷେ ପରେ ଏଗେନ୍ ମୁଁ କହିଲି ନା, ଭିଜନ ଯଦି ସମାନ ଥିବ ଦେନ୍ ଟିମ୍ ଆସିକି ପହଞ୍ଚିଯିବ। ଦେନ୍ ଆମେ ଦେଖା ହେଲା ଟେଷ୍ଟ ବୁକ୍ ଟିମ୍ ସାଙ୍ଗେ। ଏ ଜୁନ୍ ମାସର କଥା, ରଜ ଛୁଟି, ଆପଣମାନେ ରଜ ମନାଉଥିବେ। ଆମର ପ୍ଲାନ୍ ଚାଲିଥିଲା ରଜରେ ଆମେ କେମିତି ମାରାଥନ ନେଇକି ଆସୁ। ମାରାଥନ କେମିତି ଲାଗେ ଟିକେ କହିଲେ ସମସ୍ତେ? ଭଲ ଲାଗେ? ଏ ନୁହଁ? ଓକେ, ତ ଆମେ ପ୍ଲାନ୍ କଲୁ ଟେକ୍ସଟ ବୁକ୍ ସହିତ ଟେକ୍ସଟ ବୁକ୍ ଓଡ଼ିଶା ପ୍ଲାଟଫର୍ମ ଗୋଟେ ଲଞ୍ଚ ହେଲା ଏଇଟା। ତା ପରଠୁ ଆମେ ବୋଧେ 25-27 ହଜାର ସବସ୍କ୍ରାଇବର ଷ୍ଟାର୍ଟ କରିଥିଲୁ। ଆଜି ଆମେ ଅଛୁ 1.5 ଲକ୍ଷ ସବସ୍କ୍ରାଇବର। ନମ୍ବର ମ୍ୟାଟର କରୁନି, ଭଲ ମ୍ୟାଟର କରୁଛୁ। ଏଇଥର ଆର୍ ଏକ୍ଜାମ୍ ହଉ, ତା ପୂର୍ବଥର ଆର୍ ଏକ୍ଜାମ୍, ହଜାର ହଜାର ପିଲା ଲାଇଭ୍ ବସିବା ଓଡ଼ିଶାରେ ଗୋଟେ ପ୍ରଥା ନଥିଲା। ବଟ୍ ଓଡ଼ିଶାରେ ପିଲା ଥିଲେ, ଓଡ଼ିଶାଙ୍କର ଇଚ୍ଛା ଥିଲା, ଓଡ଼ିଆରେ ପଢ଼ିବାର ଇଚ୍ଛା ଥିଲା। ଆପଣ ବସିଲେ, ଭଲ ପାଇବା ଦେଲେ। ସୋ ସିଏ ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ଆମ ପାଇଁ ଥିଲା। ଆଗେନ୍ ଆମେ ଏଜୁରିଆନ୍ ଆଣ୍ଡ ଟେକ୍ସଟ ବୁକ୍ କୋଲାବରେସନ୍ କରିକି ଲାଷ୍ଟ ମାସରେ ଆମେ ଗୋଟେ ମହାସଙ୍ଗମ କରିଥିଲୁ। କିନ୍ତୁ ଏଇ ମହାସଙ୍ଗମ କ'ଣ ପାଇଁ, କାହାକୁ ଜଣାଅଛି ଏ ମହାସଙ୍ଗମ କ'ଣ ପାଇଁ? କେହି ଜାଣିଛନ୍ତି? କିଏ ଜାଣିଛନ୍ତି? ହ୍ୟାଣ୍ଡ ରେସ୍ କର, ଦେଖିବା। ମୁଁ ପଚାରିବିନି କିଛି। କାହାକୁ ଜଣାଅଛି? ନୋ। ଏତେ କାହା ନା। ଚାଲନ୍ତୁ କହୁଛି। ଲାଷ୍ଟ ମନ୍ଥ 7 ତାରିଖ, ଆପଣ ଭାବୁଥିବେ, ସାର୍, ଏଜୁକେସନ୍ ଧୀରେ ଧୀରେ ତାର ଏଜୁକେସନର ପ୍ରାଇସ୍ ବଢ଼ି ବଢ଼ି ଚାଲିଛି। ଆମେ ବି ବହୁତ ଶୁଣିଲୁ, ସାର୍, ଅନଲାଇନ୍ ଜଏନ୍ କଲେ ବି 4000 5000 ଏକାବେଳେ ଜଏନ୍ ହେବାଟା ମୁସ୍କିଲ ହେଉଛି, କିଛି ଗୋଟେ କର। ଟେକ୍ସଟ ବୁକ୍ର ସେଣ୍ଟ୍ରାଲ ଭିଜନ, ଆମର ପ୍ଲାନ୍, ଆମର ଆମ୍ବିସନ୍ସ ଆଲାଇନ୍ ହେଲା। ଆମେ ନେଇକି ଆସିଲୁ ସୁପର ପାସ୍ ଲାଇଫ୍। ମୁଁ ଟିକେ କୋର୍ସ ବିଷୟରେ କହିବାର ନାହିଁ, ବଟ୍ କୋର୍ସର ଅବଜେକ୍ଟିଭ କ'ଣ ଆପଣଙ୍କୁ ଟିକେ କହିବି। ସୁପର ପାସ୍ ଲାଇଫ୍ କହିଲେ କ'ଣ? ଆପଣମାନେ ବହୁତ ଜଣ ଶୁଣୁଛନ୍ତି, ଯାହାର ମ୍ୟାଟର ନୁହଁ ବି ଶୁଣନ୍ତୁ, ଯେଉଁମାନେ ଏଇ ଫିଲ୍ଡର ନାହାନ୍ତି ସେ ବି ଶୁଣନ୍ତୁ। କାହିଁକି? କାହିଁକିନା ଇଏ ଏମିତି ଗୋଟେ ପ୍ରଡକ୍ଟ ଆମେ ପ୍ଲାନ୍ କରିଛୁ ଯେଉଁଥିରେ କି ବାଉଣ୍ଡ୍ରି କିଛି ନାହିଁ। Central government exam, state government exam, ଆପଣ ଯେକୌଣସି ଏକ୍ଜାମ୍ ପ୍ରିପାରେସନ୍ କରୁଛନ୍ତି, ସବୁ ଏକ୍ଜାମ୍ ପ୍ରିପାରେସନ୍ ଦିନକୁ ଗୋଟେ ଟଙ୍କାରୁ ଲେସ୍ରେ ପ୍ରିପେୟାର କଲେ। ଇଏ ହେଉଛି ପ୍ରଥମ ଥର ପାଇଁ ଏଜୁକେସନ୍ ରିଭଲ୍ୟୁସନ୍ ଆଉ ହେଲା। ଏ ଆପଣଙ୍କ ପାଇଁ ସକ୍ସେସଫୁଲ୍ ବି ହେଇଛି। ୟାକୁ ବି ନେଇକି ଆମେ ଭାବୁଥିଲୁ କି ପିଲାମାନେ କେମିତି ୟାକୁ ଆକ୍ସେପ୍ଟ କରିବେ। ଏଇ 3 ଦିନରେ ଏଇ ଇଣ୍ଡିପେଣ୍ଡେନ୍ସ ଡେରେ ଏତେ ସାରା ଭଲ ପାଇବା, ମୋତେ 2 ଥର ରାତି 12ଟାରେ ଲାଇଭ୍ ଯିବାକୁ ପଡ଼ିଲା। 2 ଥର ରାତି 12ଟାରେ ଲାଇଭ୍ ଯିବାକୁ ପଡ଼ିଲା ଆଣ୍ଡ ଆପଣମାନଙ୍କୁ ଜଣାଇବାକୁ ପଡ଼ିଲା ଜିନିଷ କ'ଣ। ତ ଆମେ କ'ଣ ଏତିକିରେ ରହିଯିବୁ? ପ୍ରଶ୍ନ ହେଉଛି ଏଇଟା, ଆମେ କ'ଣ ଏତିକିରେ ରହିଯିବୁ କି କ'ଣ ଏତିକିରେ ଥମିଯିବ? ନାହିଁ। ଇଏ ଆରମ୍ଭ ହେଲା। 2 ବର୍ଷ ତଳେ ବି ଆମେ ଭାବିନଥିଲୁ, କିନ୍ତୁ ଇଏ ଆରମ୍ଭ ହେଲା। ଏ ଆରମ୍ଭର ଶେଷ ମୁଁ ଯାଉନି କୋଉଠି ହଉ। ଆମେ ଚାହୁଁଛୁ ଓଡ଼ିଶାର ପ୍ରତିଟା କର୍ଣ୍ଣରକୁ ଯେଉଁ ଷ୍ଟୁଡେଣ୍ଟସ୍ ମାନେ କିଛି ବି କରିକି ଆସୁଛନ୍ତି, କୌଣସି ନା କୌଣସି ଏଜୁକେଟେଡ୍ ହୁଅ। ଏମିତି ନୁହଁ କି ଆମେ ପଢ଼େଇକି କରୁ ଖାଲି। ମୁଁ ଆମେ ପଢ଼େଇକି କରୁ, ଆମ ପାଇଁ ଯେଉଁ ଆୱାରନେସ୍ ଆସିବ ଏଠି, ତା ପାଇଁ ଓଡ଼ିଶାରେ ଯିଏ ବି କରୁ। ଏଠି ଆପଣଙ୍କୁ ବହୁତ ଜଣ ୟୁଟ୍ୟୁବର ବି ଅଛନ୍ତି, ବହୁତ ଜଣ ଆଗକୁ ପ୍ଲାନ୍ ମଧ୍ୟ ପଢ଼େଇବା ଭାଇ। Welcome to everyone. ୟୁଟ୍ୟୁବକୁ ଆସନ୍ତୁ, ଆପଣଙ୍କର ସ୍କିଲ୍ ଦେଖାନ୍ତୁ, ପଢ଼ାନ୍ତୁ। ଆଉ ଗୋଟେ କଥା କହିବି କି ଆପଣମାନେ ଓଡ଼ିଶା ଗୋଟେ ରାଜ୍ୟ ହିସାବରେ ଆମେ ଯେତେବେଳେ ବାହାରେ ଯାଉ, ବହୁତ କିଛି କଥା ଆମକୁ ଶୁଣିବାକୁ ମିଳେ। ଆପଣମାନେ ନିହାତି ଏ ଜିନିଷ ଫିଲ୍ କରିଥିବେ। ଏଇ ଯେଉଁ ସମାଗମ ହେଇଛି ଆଜି, ଇଏ ଗୋଟେ ଛୋଟ ଇଭେଣ୍ଟ ନୁହଁ। ଆପଣ ଯଦି ୟାକୁ ଦେଖିବେ, ଏଠି state level event, central level event, ସବୁ ଲେଭେଲ୍ ଇଭେଣ୍ଟ ହେଉଛି। ବଟ୍ ଇଏ ହେଉଛି ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ସେଲିବ୍ରେସନ୍। ଏତେ ପିଲା ଆସିକି ବସିବା, ଶୁଣିବା ଆଉ ପ୍ଲାନ୍ କରିବା ଗୋଟେ ଜିନିଷକୁ, ଇଏ ହେଉଛି ଆପଣମାନଙ୍କ ଭଲ ପାଇବା। ଏଗେନ୍ ଆମେ ଯଦି ସବୁଠୁ ମୁଁ ଗୋଟେ ବଡ଼ ଜିନିଷ କହିବି, ଏବେ ଟିକେ ଆଉ 2-4 ମିନିଟ୍ ନେବି ସମସ୍ତଙ୍କୁ thank you କହିବା ପାଇଁ ମୋ ଟିମ୍ର ନୁହଁ, କାହିଁକିନା ତାଙ୍କ ବିନା ନା ମୁଁ କିଛି ନା ଆମ ଟିମ୍ କିଛି। ଫେସବୁକ୍ ଓଡ଼ିଶାର ରବି ଜି, ବର୍ଣ୍ଣିକା ମ୍ୟାମ୍ ଆଣ୍ଡ ବିବେକ जी, ये तीनों को बिना नहीं हो। ଜଣେ ଲୋକ ଢେର ବର୍ଷ 6 ବର୍ଷ ଓଡ଼ିଶାରେ ରହିକି ହେଲା। ତ thank the team, thank you, thank you for everything. And ଏବେ ମୁଁ ଆସିବି ଏଡୁକେଟର ପାଖକୁ, ଷ୍ଟାର୍ଟ ପୋଷ୍ଟ କରିବି। ସୌମ୍ୟ ସାର୍, ରତି ସାନ ହେଲେ ସୌମ୍ୟ ସାର୍ ବଡ଼ ଭାଇ। ତ ସୌମ୍ୟ ସାର୍ ସବୁବେଳେ ଆମ ପାଇଁ, ଆପଣ ତ ଜାଣିଛନ୍ତି। କାଲି କେତେ ଜଣ ମଡର୍ଣ୍ଣିଷ୍ଟ ମାରାଥନ ଦେଖିଛନ୍ତି କହିଲେ ଟିକେ? ଦେଖିଛନ୍ତି? ବଡ଼ ବେଟ ମାରିବେ। ଦେଖିଛନ୍ତି? ମତେ କହିବା କିଛି ଜରୁରୀ ନୁହଁ, ଆପଣ କେତେବେଳେ ଦେଖିଲେ ଜାଣିପାରିବେ ସୌମ୍ୟ ସାର୍ କ'ଣ। ସାହିତ୍ୟ ଫୁଟିକି ଅଛି, ଆଉ ଟିକେ ଫୁଟି। Thank you sir, thank you. Then ଆସିବା ଆମେ, ମୁଁ ଲାଇନ୍ କରିକି ଯିବାକୁ ପଡ଼ିବ ଲେଖିକି। ଦେନ୍ ମୁଁ ଆସିବି ଏବେ ଶୁଭମ ସାର୍ଙ୍କ ପାଖକୁ। ଆମେ କେବେ ଭାବିନଥିଲୁ କି ହଠାତ୍ ଆସିକି ଏବେ ସାରା ଭଲ ପାଇବା ଆମକୁ ମିଳିବ। ଶୁଭମ ସାର୍ ଜୀବନ ତ ବହୁତ ସାର୍ ଅଲରେଡ଼ି ଭୂତ ନାଁରେ ଫେମସ୍ ହେଇଗଲେଣି। ବାକି ଇଂଲିଶକୁ ଏତେ ସୁନ୍ଦର ଭାବରେ, ଏତେ ସ୍ପିଡରେ ବୋର୍ଡରେ କଲର ଚେଞ୍ଜ କରିକି ପଢ଼େଇବା, ଆମେ ଆମ ଷ୍ଟୁଡ଼ିଓରେ 3 ବର୍ଷ ହେଲା ପଢ଼ଉଛୁ। ମୁଁ ପ୍ରଥମ ଦିନ ସାର୍ ଦେଖିଥିଲି, ସାର୍ କେମିତି ଏତେ ସ୍ପିଡ୍ କାହିଁ କେମିତି ଚେଞ୍ଜ କରୁଛ? ବଟ୍ the capacity ସେ କହିନେଇছে।
Thanks Shubham sir, thank you sir. Then Sudisha, ବାରବାଣ୍ଟିଆ ଲୋକ ହିସାବରେ ତ ସମସ୍ତେ ଚିହ୍ନିବେ, ବଟ୍ ଇଏ କ'ଣ ନା ଯାହା ଗୋଟେ କହନ୍ତି, ସିଏ ଥିଲେ ଗୋଟେ ରନ୍ ଅପ୍ ପଳେଇ ଆସେ। ସୁଜି ସାର୍ ସେ ବ୍ୟକ୍ତି କାଲି ତ ଗୋଟେ କହନ୍ତି, ସାର୍ ହେଇଯିବ ସାର୍, କରିବା ତ ବହୁତ ଭଲସେ କରିବା, କାହିଁ କହୁଛି ସାର୍। ଦେନ୍ ମୁଁ ଆସିବି ଯେ ଆମର ପ୍ରାରମ୍ଭ ଆରମ୍ଭ ସୁଭାଶିଷ ପଟବି। ମୁଁ ବହୁତ କିଛି କହିଲି, ତାଙ୍କ ନାଁ ଆଗରୁ ବି ନେଇପାରିଥାନ୍ତି, କିନ୍ତୁ ବୋଧ ହୁଏ ସେ ନଥିଲେ ଆମେ ଆରମ୍ଭ କରିପାରିନଥାନ୍ତୁ। ତା କାରଣ ହେଉଛି ଆମେ ସିନା ଏଜୁକେସନ୍ ଷ୍ଟାର୍ଟ କରିଥିଲୁ। ଆପଣ ବହୁତ ଜଣ କନଫ୍ୟୁଜ୍ ଥାନ୍ତି ଓଡ଼ିଆ ପାଠଶାଳା କ'ଣ। ଓଡ଼ିଆ ପାଠଶାଳା ଥିଲା ଇମୋସନ୍, ଓଡ଼ିଆ ପାଠଶାଳା ଥିଲା ଭଲ ପାଇବା। ସୁଭାଶିଷ ସାଙ୍ଗେ ସାଙ୍ଗେ ଆମେ କନେକ୍ଟ ହେଲୁ, ଦେନ୍ ଆମ ଜର୍ଣ୍ଣି ଷ୍ଟାର୍ଟ ହେଲୁ। ବହୁତ ବହୁତ ଧନ୍ୟବାଦ sir, thank you, thank you very much. ଆପଣ ବଞ୍ଚେଇକି ରଖିଲେ ଜିନିଷକୁ, ଆମେ ଆଗକୁ ବଢ଼ି ଚାଲିଛନ୍ତି। Thank you sir. ରାକର sir ସପ୍ତାହକୁ 3 ଦିନ ଆସେ ଲୋକ, ସବୁଦିନ ଆସନ୍ତିନି, ବଟ୍ ଯେତେ ଦିନ ଆସନ୍ତି ହାରା ଭରା ଅଫିସ୍ ଆମର। ପବିତ୍ର ସାର୍ ଓଡ଼ିଆ, ଏଗେନ୍ ପବିତ୍ର ସାର୍ଙ୍କର ଓଡ଼ିଆ ଟିଚିଂ ସ୍ପୋର୍ଟସ ମ୍ୟାମ୍ ମେନଲି କଭର କରନ୍ତି, ବଟ୍ ଏଗେନ୍ ସମୟ ଆସିଲେ ଓଡ଼ିଆ କ'ଣ ସେ ପିଲାକୁ ବତେଇବି। ଦେନ୍ ମୁଁ ଆସିବି ରୋନାଲ୍ଡ ମ୍ୟାମ୍ଙ୍କ। Thank you କହିଦେବ ସାଙ୍ଗେ ରୋନାଲ୍ଡ ସାର୍। ପ୍ରଥମତଃ ମୁଁ ନାଁ ଆପଣଙ୍କୁ କହିଲି, ଓକେ ଠିକ୍ ଅଛି ତ ଭାବିଥିଲି, କାମ ବି ସେମିତିଆ, ନା ଯେମିତି ଆପଣ ଶୁଣୁଛନ୍ତି କାମ ବି ସେମିତିଆ। ତ ରୋନାଲ୍ଡୋଙ୍କ ବହୁତ ପିଲା ବି ଅଛନ୍ତି, କିଏ କିଏ ଅଛନ୍ତି କହିଲେ ଟିକେ? ଆରେ ପୁରା ଲମ୍ବା ହାତ ଉଠିଗଲାଣି, ଆଉ ଦେଖା ସେପଟେ। ଓକେ ଠିକ୍ ଅଛି, thank you, thank you sir, thank you. Then ଆସିଲେ ସାଇ ମ୍ୟାମ୍। ସାଇ ମ୍ୟାମ୍ ଆମର ରିମାଇଣ୍ଡର, ଓକେ, ଡିସିପ୍ଲିନ୍ ମ୍ୟାଟରରେ ବହୁତ ଷ୍ଟ୍ରିକ୍ଟ। ମୋତେ କ୍ଲାସ୍ କରିବାର ଅଛି, କରିବାର ଅଛି, କ୍ଲାସ୍ ଗୋଟେ ନହେଲା କାହିଁକି ହେଲାନି, କନସିଷ୍ଟେନ୍ସି ଥ୍ରୁରେ ପିଲାମାନଙ୍କ ମନରେ। ଆମେ ଅଫିସରେ ଟିକେ ରେସ୍ପନ୍ସିବଲ୍ ଫିଲ୍ ନେଇପାରୁନେ ଲାଇଟ୍ ଅନ୍ ଅଫ୍ କରିବା ପାଇଁ। ସବୁ ଲାଇଟ୍ ଅନ୍ କରିକି ପଳେଇଥିବେ ନା, ଆମେ ସବୁ ଲାଇଟ୍ ଅଫ୍ କରିବେ, ତାପରେ ଛଅ ଜଣ ଯାଇ କହିବେ କାହିଁକି ବନ୍ଦ କଲନି, ଆପଣଙ୍କର ବେଶୀ ପଇସା ହେଇଯାଇଛି। ଓକେ, ତ responsible Sai ma'am, thanks to ma'am. ବହୁତ ସାରା ଭଲ ପାଇବା ତାଙ୍କ ପାଠ ପଢ଼େଇବାରୁ ତାଙ୍କ ସ୍କିଲ୍ ସେ ଗେନ୍ କରିଛନ୍ତି। ଏମିତି ଆଗକୁ ବହୁତ ସାରା ଜିନିଷ ଆମକୁ ମିଳିବ। ଏବେ ମୁଁ ନିହାରିକା ମ୍ୟାମ୍ଙ୍କ ପାଖକୁ ଆସିବି। ଷ୍ଟାର୍ଟିଂରେ ଦେଖା ହେଇଥିବ ବହୁତ ନର୍ଭସ୍ ଥିଲେ, ବଟ୍ ଏବେ ଦଉନାହାନ୍ତି। ବହୁତ ସାରା ଭଲ ପାଇବା କହିଛନ୍ତି। Thank you ma'am, thank you. Again Subhadra ମ୍ୟାମ୍ଙ୍କ ପାଖକୁ ଆସିବି। ମ୍ୟାମ୍ ଆସିଲେ ଫାର୍ଷ୍ଟ ମୁଁ ଗୋଟେ ଟ୍ରେନିଂ ପ୍ରୋଗ୍ରାମରେ ବସିଥିଲି। ଯେତେବେଳେ ବି ଆସନ୍ତି ଆମେ ବସୁ, ପେପର ପେନ୍ ଧରିକି ବସୁ କି କ'ଣ ଚାଲିଛି, କେମିତି ଚାଲିଛି। ମ୍ୟାମ୍ଙ୍କ ସହିତ ମୁଁ 15ଟା ପଏଣ୍ଟ ଲେଖିକି ବସିଥିଲି। ମୋତେ ଲାଗୁନି ତାପରେ ଆଉ କିଛି କହିବାକୁ ପଡ଼ିଛି ମ୍ୟାମ୍, ନାଇଁ ନା? Okay, thank you, thank you ma'am. Pedagogy ma'am ଆମର, ତ thanks to Purna ma'am. Then ଏବେ ଆସୁଛନ୍ତି ମହିମା ମ୍ୟାମ୍। ଇଏ ଆଜିର ସ୍ପେଶାଲ ଦିନର ସ୍ପେଶାଲ ଆବେରାଜ ଥିଲା। ବହୁତ ଜଣ ଆପଣ ଜାଣିନାହାନ୍ତି, ଆପଣ ଜାଣିଛୁ ସୋମବାର ଆପଣଙ୍କର ଲଞ୍ଚ ଇଭେଣ୍ଟ ଅଛି, ଆପଣ ଜାଣିଯିବେ, ବଟ୍ ଆଜି ତ ଜାଣିଗଲେ ଆଉ ହେଲା। ଓକେ, ମେନ୍ ଲୋକ ଆମର ରହିଗଲେ କି ପାଠ ମନ୍ଦିର ମୃତ୍ୟୁଞ୍ଜୟ। ଏବେ ଏବେ ଆମର ସୋରିଷା ବେତାର ଅଛନ୍ତି। ଆଗରୁ କେତେ ଗୋଟେ 11 ଘଣ୍ଟା 11 ମିନିଟ୍ 11 ସେକେଣ୍ଡରେ ରାଇ କରୁଥିଲେ ରଖିବା ପାଇଁ, ହେଲାନି। ଓକେ, ଖୁସି ସେତେବେଳେ ଆମେ ଦେଖିଥିଲୁ 11 ଘଣ୍ଟାର ମାରାଥନର ଖୁସି କଣ। Thank you sir, thank you, thank you. ବାସ୍ ସେତିକି ନୁହଁ, ଇଏ ବି ଜଣେ ଆମ ଭାଇ, ଆମେ ଟିମ୍, ଆମେ ଫ୍ୟାମିଲି, ସେ ଫ୍ୟାମିଲି ପାଇଁ ଏସବୁ କଥା ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଏବେ ମୁଁ ଆପଣମାନଙ୍କୁ ଆଉ କେତେ ଜିନିଷ, ଓକେ ରାଇଟ୍, ମୋତେ ଲାଗୁଛି ମୁଁ ବଢ଼ିଆ ସମୟ ନେଇଗଲିଣି, ତଥାପି ଲାଷ୍ଟରେ ଗୋଟେ ରିକ୍ୱେଷ୍ଟ ସମସ୍ତଙ୍କୁ ରହିବ, ଗୋଟେ ଛୋଟ ଭିଡ଼ିଓ ମୁଁ ହେଲା, ଠିକ୍ ଅଛି। ମୁଁ ଏପଟ ସ୍କ୍ରିନ୍ କେହି ନଥିବେ, ଗୋଟେ ସେଲ୍ଫି ଭିଡ଼ିଓ ନେବେ, ଯେଉଁ ସେଲ୍ଫି ଭିଡ଼ିଓରେ ବ୍ୟାଗ୍ରେ କିଏ ନଥିବେ, ଦେନ୍ ମୁଁ ବୁଲିବି, ଦେନ୍ ସମସ୍ତଙ୍କୁ କହିବି ଜୟ ଜଗନ୍ନାଥ, ଆପଣମାନେ ଜୟ ଜଗନ୍ନାଥ। ଓକେ, ତ ଭିଡ଼ିଓ ଓକେ ଠିକ୍ ଅଛି, କରିବା, ରେଡ଼ି? ୟେସ୍ ୟେସ୍ ତ କି ଆମେ 5 ଟଙ୍କା ତ ଦେଲୁ, ଅଟୋ ବେଶୀ ଶହେ ଅଫ୍ ହେଲା, ତା ସହିତ ଆପଣଙ୍କୁ ମିଳିବ ତ 5 ଟଙ୍କା କାହିଁ କହନ୍ତୁ। ଦେଖନ୍ତୁ ଏଇଠି ଆପଣ ଏବେ ଦେଖିବେ ରେଜିଷ୍ଟ୍ରେସନ ଡେସ୍କରେ ଆପଣଙ୍କୁ ଗୋଟେ ବୁକେଟ୍ ମିଳିବ। ଆପଣ ଏବେ ଗୋଟେ କ୍ୟୁଆର୍କୁ ସ୍କାନ୍ କରିକି ଫ୍ରି କୋର୍ସ ଆକ୍ସେସ୍ ନେବେ।
ମାନେ 5 ଟଙ୍କା ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ, କିନ୍ତୁ ଆମେ 5 ଟଙ୍କା ଆପଣଙ୍କୁ ରିଟର୍ନ ଦେବୁ। କେମିତି? ଗୋଟେ ବୁକେଟ୍ ଅଛି, ସେ ବୁକେଟ୍ ନେବେ, ସେଠି ଆପଣଙ୍କ ପାଞ୍ଚ ଜିନିଷ ହିଁ ଅଛି। ପାଞ୍ଚ ପ୍ୟାକେଟ୍ ବାହାର କରିଦେବେ, ପାଞ୍ଚଟାକୁ ମୁଣ୍ଡରେ ପକେଇବେ, ବାହାର କରିଦେବେ, ହେଲା। ଓକେ, ଠିକ୍, ନେକ୍ସଟ ସ୍ଲାଇଡ୍। ମୁଁ ଏବେ ଆଉ ଏଇଠି ସୁଖ ନା। ଓକେ, ଏବେ ହିଁ ଆପଣ ଡିଷ୍ଟ୍ରିବ୍ୟୁଟ୍ ହେଇଯିବ ସବୁ ଲାଇନ୍ ଆପଣଙ୍କୁ ମିଳିଯିବ ଗୋଟେ ଗୋଟେ ବୁକଲେଟ୍, ଯୋଉଟାକୁ ଆପଣମାନେ ନିଜେ ଦେଖିବେ। ତ ଏବେ କହିବି କି ଆମର ଦେଖନ୍ତୁ, ଟେଷ୍ଟବୁକ୍ର ଜର୍ଣ୍ଣି ମୁଁ ଆସ୍କାରେ ଷ୍ଟାର୍ଟ କରୁଛୁ 2014, 2014ରୁ ଷ୍ଟାର୍ଟ ହେଇଥିଲା ଗୋଟେ ମକ୍ ଟେଷ୍ଟର ପ୍ଲାଟଫର୍ମ ହିସାବରେ। ବଟ୍ ମକ୍ ଟେଷ୍ଟ ପ୍ଲାଟଫର୍ମ ହେଇକି କେବଳ ନଥିଲା। ଏ କିଛି ବର୍ଷ ଧରି ଆମେ ସୁପର ଫାଷ୍ଟ ଲାଇଭ୍ ଲଞ୍ଚ କରୁଛୁ। 2025 ଆଡ଼େ କରୁଥିବେ ସୁପର ଫାଷ୍ଟ, ବଟ୍ ତା ଆଗରୁ ଆପଣ ଦେଖିବେ 2023ରେ ବାସ୍ ଥିଲା, ତା ପୂର୍ବରୁ ଆମେ ଥିଲେ ଟେଷ୍ଟବୁକ୍ ସୁପର 22ରେ ଆମେ ଏଇଟା ଯୋଉଟା ଥିଲା, ୟା ବିଷୟରେ ମୁଁ କହିଦେଉଛି। ଟେଷ୍ଟବୁକ୍ ଆଗରୁ କେବଳ ଟେଷ୍ଟ ହେଉଥିଲା। ଆପଣମାନେ ବହୁତ ଥର ଟେଷ୍ଟବୁକ୍ ନାଁ ବି ଶୁଣିଥିଲେ, କିନ୍ତୁ କ୍ଲାସ୍ ନଥିଲା। କ୍ଲାସ୍ କେବେଠୁ ଷ୍ଟାର୍ଟ ହେଲା? କ୍ଲାସ୍ ଷ୍ଟାର୍ଟ ହେଲା 2022ରୁ। ଦେନ୍ 2025ରେ ଆମେ ନେଇକି ଆସିଲୁ ଆପଣଙ୍କ ପାଇଁ revolution pass super pass live business ପାଇଁ। ଏବେ କି କେତେ ପିଲା ଆମ ସାଙ୍ଗରେ ଯୋଡ଼ି ହେଇକି ଅଛନ୍ତି, କେତେ ପିଲା ଯୋଡ଼ି ହେଇକି ଅଛନ୍ତି, ତ ନମ୍ବର କହିବେ ଆପଣ ମରି ହେଲା, ନମ୍ବର କହିବେ। ଇଏ 2025ରେ ଦେଖନ୍ତୁ କେତେ ପିଲା କୁହନ୍ତୁ ତ, 600ରେ କେତେ ଶୂନ ଅଛି କୁହନ୍ତୁ।
ଗଣିତ ସାର୍ ଅଲରେଡ଼ି କହିଲି, କ'ଣ ପିଲା।
କେତେ ହେଲା? ଶୁଭୁନି।
6000।
ଭାଇ, 6ରେ 7 ଆସିବ, 6 କୋଟି ହେଲା। ତ ଇଏ କେବଳ ପିଲାଙ୍କ ରିଚ୍, 6 କୋଟି ପିଲାଙ୍କ ପାଖକୁ ଟେଷ୍ଟବୁକ୍ ପହଞ୍ଚି ସାରିଛି। ଏବେ ଆଗକୁ ଆପଣଙ୍କର ସୁପର ଫାଷ୍ଟ ଲାଇଭ୍ ପହଞ୍ଚୁ। ଟେଷ୍ଟବୁକ୍ ତ ପହଞ୍ଚିଲା, ବଟ୍ କ୍ଲାସେସ୍ ପହଞ୍ଚ ପ୍ଲିଜ୍। ପିଲା ଆମେ ଏଠି କ'ଣ ନେଇକି ଆସିଛୁ ପିଲାଙ୍କ ପାଇଁ, କାହିଁକି ସୁପର ଫାଷ୍ଟ ଆସିଲା, ସେଇଟା ବଡ଼ କଥା ହେଉଛି। ପ୍ରଥମ କଥା ହେଉଛି କି ସାର୍, ବର୍ଷକୁ ଛଅ ଥର ଭ୍ୟାକେନ୍ସି ଆସୁଛି, କେତେବେଳେ ତ କ୍ୟାନସେଲ୍ ହେଇଯାଉଛି। କ୍ୟାନସେଲ୍ ହେଲା ପରେ ସାର୍ ମୁଁ ଜଏନ୍ କରିଥିଲି, 3 ବର୍ଷ ପରେ ପରୀକ୍ଷା ହେଲା। 3 ବର୍ଷ ପରେ ପରୀକ୍ଷା ହେଲା ବେଳକୁ ମୋ ପାଖରେ ସବସ୍କ୍ରିପସନ୍ ନାହିଁ, ତ ମୁଁ କରିବି କ'ଣ? ଏଇ ଯେଉଁ କନଫ୍ୟୁଜନ୍ ଆପଣମାନଙ୍କର ଥିଲା, ସେଇ କନଫ୍ୟୁଜନ୍ ଦୂର କରିବା ପାଇଁ ଆମେ ୱାନ୍ ଟାଇମ୍ ଗୋଟେ ସବସ୍କ୍ରିପସନ୍ରେ ସବୁ ଜିନିଷ କଭର ହେଉଛି, ଯେଉଁଥିରେ କି ସେଣ୍ଟ୍ରାଲ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସବୁ ଏକ୍ଜାମ୍ କଭର ହେଉଛି। ବହୁ ପିଲା ଜାଣିପାରୁନାହାନ୍ତି କ'ଣ ଚାଲିଛି। ଦେଖନ୍ତୁ, this is single window. ୟାକୁ ହୋଲି ନା ଅନଲିମିଟେଡ୍ ଜିନିଷ ନେଇ, ଅନଲିମିଟେଡ୍ ଜିନିଷ ମିଳିବ। ଏଠି ଆପଣ ମକ୍ ଟେଷ୍ଟ କରିପାରିବେ, ଏଠି ଆପଣମାନେ ପିଏଚ୍ କରିପାରିବେ, ଏଠି ଆପଣ କ୍ଲାସ୍ ଦେଖିପାରିବେ। କ୍ଲାସ୍ ଦରକାର ନାହିଁ, କ୍ଲାସ୍ ଦେବ, ମକ୍ ଟେଷ୍ଟ କର। ଆପଣଙ୍କୁ ମକ୍ ଟେଷ୍ଟ ଦରକାର ନାହିଁ, ମକ୍ ଟେଷ୍ଟ କରିପାରିବେ, କ୍ଲାସ୍ ଦେଖ। ଆପଣଙ୍କୁ ଯାହା ଦରକାର ସବୁ ଏ ଲାଇବ୍ରେରୀ ଆପଣଙ୍କୁ ମିଳିବ। ଡିଫରେଣ୍ଟ ଏକ୍ଜାମ୍ ପାଇଁ ଡିଫରେଣ୍ଟ ରିସୋର୍ସେସ୍ ଆପଣ ଦେଖିବାକୁ ପଡ଼ିବନି। Testbook could be the one stop solution for everyone. Okay, next. 300 exam ଆପଣଙ୍କ ବଙ୍ଗାଳୀ ମରାଠୀର ଦରକାର ନାହିଁ, ଓଡ଼ିଶାର ଦରକାର, ସେଣ୍ଟ୍ରାଲ ଦରକାର, ଯୋଉଟା ଦରକାର ସେଇଟା କରିବ। ମୁଁ continue. Next please. Okay, then thanks Testbook for Ranjit Super Pass Live. ଆପଣଙ୍କୁ ଏବେ ଓକେ ମିଳିବ, ଆପଣମାନେ ଆପ୍ ଓପନ୍ କରିକି ଜଏନ୍ କରିବେ। ଆପଣଙ୍କ ଅଟୋପେ ସିଷ୍ଟମ୍ ନାହିଁ। ଆପଣମାନେ ସେ 5 ଟଙ୍କା ରିଟର୍ନ ପାଇଲେ, 5 ଟଙ୍କା ଜଏନ୍ କରିକି ଦେଖିବେ 5 ଦିନ ଭିତରେ ସତରେ କିଛି ନ୍ୟୁଜ୍ ତ ନା ନାଇଁ, ଏତେ ପିଲା ବସିଗଲେ ସେଇଠୁ ହେଇଗଲା ନା। 5 ଦିନ ଦେଖନ୍ତୁ, ସେ ପ୍ଲାନ୍ କରନ୍ତୁ, ଆପଣଙ୍କ ଯୋଉ କିଛି ବାହାର ଅଛି, ବୁଝିପାରିଲେ? ଓକେ, ଠିକ୍ ନାହିଁ ତ ମୁଁ ଏବେ ଆପଣଙ୍କୁ ବୁକଲେଟ୍ ଦେଖେଇ ଦେଉଛି। ଏଇଟା ବୁକଲେଟ୍ ବି ଖାଲି ଖାଲି ନୁହଁ, ଭିତରେ ଜିକେ ବି ଆପଣଙ୍କର ରହୁଛି। ସେ ଜିକେ ଅଛି, 5 ଟିକିଏ ସବୁ କଏନ୍ ଗୋଟେ ମିଳିବ, ସେ କଏନ୍ ବାହାର କରି ପକେଟ୍ ରଖି ଦିଅନ୍ତୁ ଆଉ ୟାକୁ ମନେ ରଖିବେ। So thank you, thank you for listening. ଏତେ ସମୟ ଦେଲେ। ଆଉ ଲାଇକ୍ ସାର୍, ଏକ୍ସାମ୍ କ'ଣ ଖବର ଅଛି ଆଜ୍ଞା? କିଏ କିଏ କୋଉ ଏକ୍ସାମ୍ ଖବର ସବୁଆଡ଼େ କହି ହେଇଠୁ କୁହନ୍ତୁ। ଶୁଭିଲାନି? ଏସ୍ଆଇ ଯେଉଁମାନେ ହାତ ଉଠେଇଲେ। ବାସ୍, ଏସ୍ଆଇ, ସିଜିଏଲ୍ କୋଉଠି ଅଛି? CGL, okay. SSC CGL central Rahul ସବୁ। ଆଉ ଗାଇବା କୋଉଠି ଅଛି? ଆରେ ଏକ୍ସାମ୍ କଣ କହୁଥିଲେ କହିଲ? ପକାଲ ସୋରି ତନେ ନାଇଁ ହୋ। କାଇଁ ରେ ଭାଇ, କଣ ଅସୁବିଧା? ହଁ, ସବୁ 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 ଭଲ କହିବି ସବୁ teaching exam, banking exam, railway exam, SSC exam, state non PSC, UP Bihar ଛାଡ଼ିଦେବ, ମହାରାଷ୍ଟ୍ର ଛାଡ଼ିଦେବ, ୱେଷ୍ଟବେଙ୍ଗଲ ଛାଡ଼ିଦେବ, ପଞ୍ଜାବ ଛାଡ଼ିଦେବ, ଖାଲି ଓଡ଼ିଶା ହେଲା ସିଏ ଦରକାର ନାହିଁ ହବନି ତ। ଯଦି ଏ ମଙ୍ଗଳ ଗୋଟେ ଅଛି ନା ପଢ଼େଇ ଦେବେ। ନେକ୍ସଟ ଦେଖନ୍ତୁ, ଲାଇକ୍ ଅନ୍ୟ ସବୁ ପ୍ରୋସେସ୍ ରହିବ, କମ୍ପ୍ଲିଟ୍ କରି ସଚେତନ ମିଳିବ, ସ୍ପେଶାଲାଇଜ୍ କ୍ଲାସ୍ ମିଳିବ, ଯେଉଁ ଚାର ଇଣ୍ଟରଫେସ୍। ଜଏନ୍ କରନ୍ତୁ। କିଛି ଅସୁବିଧା ହେଉଛି, ଆମ ଟିମ୍କୁ କଣ୍ଟାକ୍ଟ କରନ୍ତୁ, ଆମ ଟିମ୍ ଆପଣଙ୍କୁ ନିହାତି। ଇଏ ହେଉଛି ଏଜୁକେସନ୍ ରିଭଲ୍ୟୁସନ୍, ପ୍ରତି ପର୍ବ ପହଞ୍ଚିବ। ଏଇଟା ଆମର ନେକ୍ସଟ। ବାକି ସେ ଜିନିଷ 5 ଟଙ୍କାରେ ୟୁଜ୍ କରନ୍ତୁ, ଟ୍ରାଏ କରନ୍ତୁ। ଟ୍ରାଏ କଲା ପରେ ଆପଣଙ୍କ ଚଏସ୍, ଆପଣ କରନ୍ତୁ। ତ ବାସ୍ ସମାନ ପଡ଼ିଛି ନାଇଁ ନା ଭାଇ? ମୋତେ ଡାକିବ ହେଲା, 5 ଟଙ୍କା ଛେନା ପଡ଼ିଲେ ମୋତେ ଡାକିବ, ମିଶିକି ଖାଇ। ଠିକ ଅଛି? କିଏ କିଏ ଡାକିବ ଗାଈ ଛେନା? ଆହାର, ହଁ, ଭାତ ନା ତ ଆହାର କଥା କହି ହେଲା। ଓକେ, ଠିକ ଅଛି। ଆହାର ବେଶୀ ଖାଇବା, ଛେନା ରୋଲ ବେଶୀ ଖାଇବା। ଏଇଟା ଟିକେ QR code scan କରିନିଅନ୍ତୁ। ଓକେ, QR code ସମସ୍ତେ ସ୍କାନ୍ କରିଦେବେ, ଫୋନ୍ ବାହାର କରନ୍ତୁ, ସ୍କାନ୍ କରିକି ୟାକୁ ଆପଣମାନେ ଆକ୍ସେସ୍ କରିପାରିବେ। ଆକୁ ଆପଣଙ୍କ APS ଆପଣଙ୍କୁ ଜଏନ୍ କରିବେ। ଆଉ ରହିଲା କହିବୁ RIP mock test, SAM mock test, ତାର ବି QR କହି ରେଜିଷ୍ଟ୍ରେସନ ଡେସ୍କରେ ଆପଣଙ୍କୁ QR scan କରିକି ତାକୁ ଆପଣ ଆକ୍ସେସ୍ ହବ। QR scan କରିବେ, ତାକୁ ଆକ୍ସେସ୍ କରିବେ, ଆଗ ପକେଇବେ। ଏମିତି ସହାୟ କରି ଆଗକୁ ବାବା ଦେଖି ରହିବେ ଆଗକୁ ବିସ୍ ଓକେ, ଏବଂ ଦେଖିବେ, ଏଇ ତ ଲାଷ୍ଟ ଲେଖା ହଉଥିଲା, ଇଏ ହେଲା କୋରିଆନ ଉପର କୋରିଆନ, ଯିଏ ଆପଣଙ୍କ ପାଇଁ ସ୍ପେଶାଲ। 100 କୋଟି ପିଲାମାନେ ଦୈନନ୍ଦିନ ସ୍କୁଲ ସାଙ୍ଗେ ଓଡ଼ିଶାରେ କ୍ରୋର୍ସ ତ ପିଲା ନାହାନ୍ତି, ବଟ୍ ଆପଣଙ୍କୁ ପାଇଁ ସ୍ପେଶାଲ ପ୍ୟାକେଜ ରେଟ୍ କରାଯାଇଥିଲା। ସବୁ ଭଗବାନ ଚେକଅପ୍ କରିବେ, ଅଟୋ ବି ନେଇ ବିନା ଅଟୋ ଜଏନ୍ କଲେ 5 ଦିନ ଦେଖିଲେ ଭଲ ହେଇକି ରଖିବେ। ଓକେ, ତ QR scan କରନ୍ତୁ, ସ୍କାନ୍ କଲା ପରେ ସେ ପେଜ୍ ଆସିବ, ସେ ପେଜ୍ ମହାସଂଘ ଗୀତ। ଠିକ ଅଛି, ଠିକ ଅଛି। ମୁଁ ଲଗାମା ଏଗୋ ମାଇ କମର ସମୟ ସବୁ please କରିନ୍। Thank you, thank you, come on, thank you.